ଏ ଫୋନ୍ ମାନେ ଗୋଟେ ଅଳିଆ ଗଦାରେ ପଡ଼ିବାକୁ ମଧ୍ୟ ଯୋଗ୍ୟ ନୁହଁ।
ମୋର ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସ, ମା, ମାଉସୀ, ଦିଦି ଓ ମୋର ଭଉଣୀମାନଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର। ଆଜି ଏକ ଗୁରୁତ୍ୱ ବିଷୟ ଉପରେ ଆମେ ଚିନ୍ତା କରିବା ଯେ ଆମର 74 କୋଟି ଟଙ୍କାର ଯେଉଁ ବଡ଼ ଦାବି ଯେଉଁ ଲାଗିଛି, ଯେଉଁ ନିନ୍ଦାର ବିଷୟ ଉଠୁଛି, ଯେଉଁ ପ୍ରଶ୍ନ ଉଠୁଛି ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କୁ ନେଇ।
କିଛି କାମ କରୁନି ସେ ଫୋନ୍। ସେ ଫୋନ୍ ବର୍ତ୍ତମାନ ପିଲାଙ୍କ ଖେଳନା ଭଳିଆ ପଡ଼ିଛି।
ଯେ 74 କୋଟିରୁ ଏବଭ। ତ ଏଇ ବିଷୟକୁ ନେଇ ଆଜି ଆମେ ଚିନ୍ତା କରିବାକୁ ଯିବା ଯେ 2020ରେ କୋଉ କୋଉ ବିଷୟକୁ ନେଇ ଆମକୁ ଯୋଉ LG mobile ଯୋଉ ପ୍ରତ୍ୟେକ ୱାର୍କର୍ସ ମାନଙ୍କୁ ମିଳିଥିଲା।
ଡିଲର ଆଣିକି ଗୋଟେ ଗୋଟେ ଫୋନ୍ ପକେଇଦେଲା, ଯୋଉଟାରେ କି ନା କିଛି ମାନେ 500 ଆପ୍, ଆପଣ କିଛି ଜାଣିପାରିବେନି ଯେ ମାନେ ଗୋଟେ ଅଙ୍ଗନବାଡ଼ି ୱାର୍କର କେମିତି କାମ କରୁଛି ସେ ଫୋନ୍ରେ କି।
ଯୋଉ LG mobile ଯାହାର ର୍ୟାମ୍ ରମ୍ ଥିଲା କେବଳ 2 GB RAM ଆଉ 16 GB ROM। 2 GB RAM, ଆଜିକାଲିର ଛୋଟ ଛୁଆମାନଙ୍କୁ ଯେତେବେଳେ ପଞ୍ଚମ, ଷଷ୍ଠମ, ସପ୍ତମ ପଢ଼ିବା ପିଲାମାନଙ୍କୁ ଯଦି ଆମେ ସେଇ 2 GB ର୍ୟାମ୍ର ମୋବାଇଲ ଦେଖି ଦେବା ନା, ସେମାନେ ମଧ୍ୟ ସେ 2 GB ର୍ୟାମ୍ଟାକୁ, ସେମାନେ ମଧ୍ୟ 2 GB RAM ଥିବା ମୋବାଇଲକୁ ସେମାନେ ମଧ୍ୟ ବ୍ୟବହାର କରିବା ପାଇଁ ଇଚ୍ଛା କରୁନାହାନ୍ତି। କାରଣ ସେମାନେ ମଧ୍ୟ ଜାଣିପାରୁଛନ୍ତି ଯେ ଏଇ ମୋବାଇଲ କୌଣସି କାମକୁ ନୁହଁ।
ଏଇଟା ହେଉଛି ସରକାର ଦେଇଥିବା ଆମକୁ LG phone. ଏଇଟା 2G ଲେବୁଲର। ଏଥିରେ 2G phone ଏଇଟା। ଏଇ ଯେଉଁ 2Gର LG ଫୋନ୍ରେ ସେ ଯାହା ଡାଟା ସବୁ ଏଣ୍ଟ୍ରି କରିବାକୁ ଦେଇଛନ୍ତି ଆଉ ଲୋକେସନ୍ ଟ୍ରାକିଂ କରିବାକୁ କହୁଛନ୍ତି, ଏଇଟା କେଉଁଠି ଚାଲୁଛି କେତେବେଳେ ତ କେତେବେଳେ ରିଙ୍ଗ ହେଲେ ବି ଡିସପ୍ଲେ ଶୋ କରୁନି।
ନା ଡିସପ୍ଲେ ଭଲରେ କାମ କରିବ, ନା ସେମାନେ ଭଲରେ ଗୋଟେ ଗେମ୍ ମଧ୍ୟ ସେଠି ଖେଳି ପାରୁନାହାନ୍ତି, ଯୋଉ ଛୋଟ ପିଲାମାନଙ୍କ କଥା ଚିନ୍ତା କରିବାକୁ ଗଲେ। ତ ଦେଖନ୍ତୁ, ଯୋଉ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେତେ ପ୍ରକାର ଅନଲାଇନରେ କାମ କରୁଛନ୍ତି, ସେମାନଙ୍କର ଯୋଉ ଅନଲାଇନ ଆପ୍ ଗୁଡାକ ଅଛି, ଯେମିତି ଡାଟା ଏଣ୍ଟ୍ରି ହଉ କିମ୍ବା ଡେଲି ଡେଲି ଯୋଉ ଆମର ଅଛି, ଆମର ଯୋଉ ଡେଲି ଟ୍ରାକ୍ ଗୁଡାକ, ଯୋଉ ଡେଲି ଆମର ଯୋଉ ଯେମିତି ଅନଲାଇନ ୱାର୍କ ଗୁଡାକ ଅଛି, ସେ କାମ ଗୁଡାକ ସେମାନେ ଯୋଉ ଅନଲାଇନ ଆପ୍ ଗୁଡାକ, ଯୋଉ ପୋଷଣ ହଉ, ଛତୁଆ, ବିଭିନ୍ନ ପ୍ରକାର ଆପ୍ ଗୁଡାକ ଅଛି। ଆଉ ଏମିତି ଦିନକୁ ଦିନ ଏତେ ଏତେ ଯୋଉ ଫଟୋ ଗୁଡାକ ସେମାନେ ଯୋଉ ସବମିଟ କରୁଛନ୍ତି ନା, ତାର କ୍ୟାମେରାର କ୍ୱାଲିଟି ଅଛି ନା କଣ, ଅନେକ ପ୍ରକାର ପ୍ରୋବ୍ଲେମ ସେ ମୋବାଇଲରେ ଦେଖିବାକୁ ମିଳୁଛି। ଯୋଉ ମୋବାଇଲ ଗୁଡାକ 8000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇକି ଯୋଉ ସରକାର ଯୋଉ ମୋବାଇଲ, ପୁଣି ତା ସହିତ ଗୋଟେ ଯୋଉ ପାୱାର ବ୍ୟାଙ୍କ। ଶୁଣନ୍ତୁ, ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଗୋଟେ ମୋବାଇଲ ନର୍ମାଲି, ଗୋଟେ ମୋବାଇଲ ଯଦି ଲୋକ ଚାର୍ଜ କରନ୍ତି, ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା କି 2 ଘଣ୍ଟା ଚାର୍ଜ କରନ୍ତି, ତ ଗୋଟିଏ ମୋବାଇଲ ଯୋଉ ଚାର୍ଜିଂ ଯୋଉ କାପାସିଟି ରହୁଛି 24 ଘଣ୍ଟାରୁ 48 ଘଣ୍ଟା। କିନ୍ତୁ ଏ ମୋବାଇଲ ସାଥିରେ ଗୋଟେ ପାୱାର ବ୍ୟାଙ୍କ ମଧ୍ୟ ଏକ୍ସଟ୍ରା ଦିଆଯାଇଛି। ତାର କାରଣ କ'ଣ? ସେଠାରେ କିଛି ପ୍ରୋବ୍ଲେମ, କିଛି ତ୍ରୁଟି ଦେଖାଯାଉଛି କି? ଯଦି ତ୍ରୁଟି ଦେଖାଯାଉନି, ତ ପାୱାର ବ୍ୟାଙ୍କ କାହିଁକି ସାଥିରେ ଦିଆଯାଇଛି? ଯୋଉ ମୋବାଇଲ ଗୋଟେ ଅଧଘଣ୍ଟା, ଘଣ୍ଟାଏ ମଧ୍ୟ ଠିକରେ ୱାର୍କ କରୁନି, ଠିକରେ କାମ କରୁନି, ଅଟୋମେଟିକାଲି ସୁଇଚ ଅଫ୍ ହେଇଯାଉଛି, କାମ କରୁଥିବା ସମୟରେ ହ୍ୟାଙ୍ଗିଂ ପ୍ରୋବ୍ଲେମ ହେଉଛି, କାମ କରୁଥିବା ସମୟରେ ଅଟୋମେଟିକାଲି ଫଟୋ ଗୁଡାକ ଅଟୋମେଟିକାଲି ଡିଲେଟ୍ ହେଇଯାଉଛି, ଅନେକ ପ୍ରକାର ସଫ୍ଟୱେର ଇସ୍ୟୁ ଗୁଡାକ ଦେଖାଯାଉଛି, ଅନେକ ପ୍ରକାର ମାନେ କେତେବେଳେ କେତେବେଳେ ଚାର୍ଜିଂ ପ୍ରୋବ୍ଲେମ ତ କେତେବେଳେ କେତେବେଳେ ହ୍ୟାଙ୍ଗିଂ ପ୍ରୋବ୍ଲେମ, ମାନେ ବିଭିନ୍ନ ପ୍ରକାର, ବେଳେ ବେଳେ କିଛି କିଛି ଆପ୍ ମଧ୍ୟ ସେଠି କାମ ବି କରୁନି। କାହିଁକି କାମ କରିବ? ଯାହାର ଗୋଟେ 2 GB RAM, ସେ 8000ରୁ ଉର୍ଦ୍ଧ୍ୱ ଟଙ୍କା ଯଦି ଆମେ ବର୍ତ୍ତମାନ ସମୟରେ ଦେବା, ତ ଆମକୁ 4 ଜିବିରୁ 6 GB RAM, ତା ମଧ୍ୟ 64 GB memory card ଠାରୁ 120 GB memory card ପର୍ଯ୍ୟନ୍ତ, ଆମକୁ 128 GB memory card ପର୍ଯ୍ୟନ୍ତ ଥିବା କାପାସିଟି ଥିବା ମୋବାଇଲ ଆମକୁ ସେ 8000, 8500 ଟଙ୍କାରେ ଭଲ ଭଲ ବ୍ରାଣ୍ଡର ମୋବାଇଲ ଗୁଡାକ ମିଳିଯିବ। ଯେମିତି ଆମର Xiaomi ହଉ, ରେଡମି ହଉ, ଭିଭୋ ହଉ, ଓପୋ ହଉ, ସାମସଙ୍ଗ ହଉ, ଟେକ୍ନୋ ହଉ, ପୋକୋ ହଉ, ରିଏଲମି ହଉ, ଅନେକ ପ୍ରକାର ଏମିତି ମୋବାଇଲ ଗୁଡାକ ଅଛି, ଯୋଉ ମୋବାଇଲ 8000, 8500 ଟଙ୍କା ଦେଲେ ଆପଣମାନେ ଏକ ଭଲ ଆଉ ଆଣ୍ଡ୍ରଏଡ ମୋବାଇଲ ସ୍ମାର୍ଟ ଫୋନ ଆପଣମାନେ ପାଇପାରିବେ। କିନ୍ତୁ ସରକାର ଏଇ ଯୋଉ ଭକୁଆ ବନେଇକି ଯୋଉ ଆପଣମାନଙ୍କୁ ଭକୁଆ ବନଉଛି, ଆଉ ମଝିରେ ମଝିରେ ଏମିତି ଯୋଉ ନେତା ଗୁଡାକ ଆସୁଛନ୍ତି, ଏଇଭଳି ନେତାମାନଙ୍କୁ ନେଇକି ଆମେ ଅନେକ ପ୍ରକାର ଠକାମିର ଶିକାର ହଉଛୁ। ଯେମିତି ଆମର ପାଣ୍ଡିଆନ ସାର୍ ଲୋକଙ୍କ ଠାରୁ ଠକି ଖାଇବା ପାଇଁ ରାଜ୍ୟ ଛାଡି ରାଜ୍ୟକୁ ଆସିଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଏଇପରି ଲୋକମାନଙ୍କୁ ଯଦି ଆମେ ଗାଦି ଉପରେ ବସେଇବା, ମୁଁ ମଧ୍ୟ କାହାକୁ ଆକ୍ଷେପ କରି ଆଉ କାହାକୁ ଦୋଷୀ କରି ମୁଁ ଏହା କଥା କହୁନି। ମୁଁ ମଧ୍ୟ ଗୋଟେ ଦେଶର ନାଗରିକ, ମୋର ମଧ୍ୟ ଅଧିକାର ଅଛି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ତ ଏଇ ବିଷୟରେ ଆମେ ଆଜି ଆସନ୍ତୁ ପୁରା ଏ ବିଷୟର ଟିକନିକ ଖବର ଆଜି ମୁଁ ଆପଣମାନଙ୍କୁ ବହୁତ ପରିଶ୍ରମ କରି ରାତି 11ଟା ସମୟ ବର୍ତ୍ତମାନ ହେଉଛି। ଏ ରାତି 11ଟା ସମୟରେ ମୁଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା, ମୋର ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କର ମା, ମାଉସୀ, ଭଉଣୀ, ଦିଦିମାନଙ୍କ ନିକଟକୁ ଗୋଟିଏ ଉଚିତ ବିଷୟ ଯାଇକି ପହଞ୍ଚୁ, ସେମାନେ ଯେପରି ଆର ଉଚିତ ନିଷ୍ପତ୍ତି ନେବେ ଆଉ ଉଚିତ ଜବାବ ମାଗିପାରିବେ, ଯୋଉଦ୍ୱାରା ଆଗାମୀ ଦିନର ବଡ଼ ବଡ଼ ଠକେଇ ଠାରୁ ଆପଣମାନେ ରକ୍ଷା ପାଇବେ। ଖାସ କରି ଏଇ ଉଦ୍ଦେଶ୍ୟରେ ନେଇ ମୁଁ ଭିଡ଼ିଓ ଏଇ ରାତି ଅଧରେ ବନେଇବା ପାଇଁ ବାଧ୍ୟ ହେଇଛି। ଆର ଉଦ୍ଦେଶ୍ୟ ନାହିଁ, ଅନେକ ଲୋକମାନେ ମଧ୍ୟ କମେଣ୍ଟ ମଧ୍ୟ କରୁଛନ୍ତି, ହଁ, ଆଉ ତମେ ମଧ୍ୟ ପଇସାର ଲାଳସାରେ ଏଗୁଡ଼ାକ କରୁଛ। ଆପଣମାନେ ଯାହା କହୁଛନ୍ତି, କିନ୍ତୁ ମୁଁ ଯାହା ବି ପରିଶ୍ରମ କରୁଛି କେବଳ ଆପଣମାନଙ୍କର ଉପକାର ପାଇଁ। ଆଉ ଯଦି ଗୋଟେ ମନୁଷ୍ୟ ପରିଶ୍ରମ ବି କରୁଛି, ତ ପରିଶ୍ରମର ମୂଲ୍ୟ ମଧ୍ୟ ପାଇବାର ତାର ଅଧିକାର ଅଛି। ତ ଚାଲନ୍ତୁ, ଆମେ ପଏଣ୍ଟ ଉପରେ ପଏଣ୍ଟ ଯାଇ ଆମେ ଚିନ୍ତା କରିବା। ତ ଚାଲନ୍ତୁ, ମୋର ଚ୍ୟାନେଲର ବର୍ତ୍ତମାନ ଦେଖନ୍ତୁ ଆପଣମାନେ, 5 ମିନିଟ୍ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆଜିର ଭିଡ଼ିଓ ଟିକେ ଲମ୍ବା ହେବ। କିନ୍ତୁ ଆଜିର ଭିଡ଼ିଓ ସ୍ପେଶାଲ କେବଳ ଆପଣମାନଙ୍କ ପାଇଁ, ଆପଣମାନେ ଜାଣିବା ପାଇଁ ଆଜିର ଭିଡ଼ିଓ ବନେଇବାକୁ ମୁଁ ଚାହୁଁଛି। ତ ଚାଲନ୍ତୁ, ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ତ ଏମିତି ଭିଡ଼ିଓରେ ମୁଁ ଅନେକ ପ୍ରକାର ଭିଡ଼ିଓ ଗୁଡ଼ାକ ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ନେଇ ଆସିଛି। ତ ଆପଣମାନଙ୍କର ଏମିତି ଭଲ ପାଇବା ଆଉ ସପୋର୍ଟ ଥିଲେ ନିଶ୍ଚୟ ଆଗକୁ ଆଗକୁ ମୁଁ ଅଧିକରୁ ଅଧିକ ଆଉ ୟୁନିକ୍ ବିଷୟ ଗୁଡ଼ାକ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆମେ ଟପିକ ଉପରେ ଚିନ୍ତା କରିବା।